Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, ଜିକେ, ମ୍ୟାଥ୍ ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଏହି ଭିଡ଼ିଓରେ ଆମେ ଜନ୍ମାଷ୍ଟମୀର ସର୍ଟ ଏସେ ଜାଣିବା। ଜନ୍ମାଷ୍ଟମୀ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଏହି ପର୍ବକୁ ସମଗ୍ର ଭାରତବର୍ଷରେ ତଥା ଭାରତ ବାହାରେ ଥିବା ହିନ୍ଦୁମାନେ ପାଳନ କରନ୍ତି। ଏହି ପର୍ବ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀ ଓ ବସୁଦେବଙ୍କର ଅଷ୍ଟମ ସନ୍ତାନ। ସେ କଂସର ବନ୍ଦିଶାଳାରେ ଜନ୍ମ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଏହି ଦିନ ମଧ୍ୟରାତ୍ରିରେ କୃଷ୍ଣ ଜନ୍ମ ହୋଇଥିଲେ। ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ତାଙ୍କୁ ନେଇ ଗୋପପୁରରେ ଛାଡ଼ି ଆସିଥିଲେ। ସେଠାରେ ସେ ନନ୍ଦ ଯଶୋଦାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଏହାପରେ ସେ କଂସକୁ ବଧ କରିଥିଲେ ଓ ପୃଥିବୀରେ ଧର୍ମ ସ୍ଥାପନା କରିଥିଲେ। ଜନ୍ମାଷ୍ଟମୀରେ ମଥୁରା ନଗରୀ ଓ ବୃନ୍ଦାବନ ଚଳଚଞ୍ଚଳ ହୋଇଉଠେ। ରାଧାକୃଷ୍ଣ ମନ୍ଦିରଗୁଡ଼ିକ ଫୁଲ ଓ ଆଲୋକମାଳାରେ ଝଲସୁଥାଏ। ତୁଳସୀର ମହମହ ବାସ୍ନା ମନ୍ଦିରରୁ ଆସୁଥାଏ। ଏହି ଦିନ ଭକ୍ତମାନେ ଉପବାସ କରନ୍ତି ଓ ଦିନ ତମାମ ଭଜନ କୀର୍ତ୍ତନରେ ବିତାଇ ଦିଅନ୍ତି। କେତେକ ସ୍ଥାନରେ ଜନ୍ମାଷ୍ଟମୀରେ ଦହିହାଣ୍ଡି ଭଙ୍ଗା ପରମ୍ପରା ଅଛି। ଓଡ଼ିଶାରେ ମଧ୍ୟ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ ଆମକୁ ଶ୍ରୀକୃଷ୍ଣ ଦେଖାଇଥିବା ପଥରେ ଚାଲିବା ତଥା ଅଧର୍ମ ଉପରେ ଧର୍ମର ବିଜୟ ସନ୍ଦେଶ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରନ୍ତୁ।